ଶେଷ ମାୟା ତୋ ଆବର, ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତେଣୁ ଇଏ ସହଜଲବ୍ଧ, ଇଏ ପ୍ରମାଣିତ ହେଲେ। ଇଏ ସହଜଲବ୍ଧର ସ୍ୱୀକାର ଆମେ କିଭଳି କରିବା ନା ଏଇ ପୂଜା ମାଧ୍ୟମରେ। ତସ୍ୟୈବ ଅହಂ ମମୈବ ଅସୌ, ଇଏ ହେଉଛନ୍ତି ମୋର, ୟାଙ୍କ ବ୍ୟତୀତ ମୋର ଆଉ କେହି ନାହାନ୍ତି। ଯାହାଙ୍କୁ ଚୈତନ୍ୟ ମହାପ୍ରଭୁ କହିଲେ, ମୋର ଲୋଡ଼ା ନାହିଁ ଏ ଭୌତିକ ସୁଖ, ନ ଧନଂ ନ ଜନଂ ନ ସୁନ୍ଦରୀಂ ବା ଜଗଦୀଶ କାମୟେ, ମୋର ଲୋଡ଼ା ନାହିଁ ଏ ରାଜ ସୁଖ ସ୍ୱାଚ୍ଛନ୍ଦ୍ୟ, ଭୌତିକ ସୁଖ ସ୍ୱାଚ୍ଛନ୍ଦ୍ୟ, ଏବଂ ମୋର ଲୋଡ଼ା କ'ଣ? ମମ ଜନ୍ମନି ଜନ୍ମନି ସ୍ୱରେ ଭବତାତ୍ ଭକ୍ତି ଅହୈତୁକି କାମୟେ। ଟିକେ ଅହୈତୁକି ଭକ୍ତି, ଯେଉଁଥିରେ କୌଣସି ଦ୍ରବ୍ୟ, କୌଣସି ଭୌତିକ ପଦାର୍ଥ ପାଇବାର ସ୍ୱପ୍ନ ସିଧା ନଥିବ, ଅହୈତୁକି ଭକ୍ତି କାମନା କଲେ। ତେଣୁ ତୁମେ ହେଉଛ ମୋର। ଦ୍ୱିତୀୟ, ତୃତୀୟଟି ହେଉଛି ଜାଣିବାର କଥା, ସ ଏବ ଅହಂ, ତୁମେ ଯିଏ ମୁଁ ହେଉଛି ସିଏ। ଏଇ ଭାବନାଟି ଆଣିବା ପାଇଁ ହେଲେ ସାଧନାର ଅପେକ୍ଷା ରହିଛି। ଏତେ ସହଜରେ ଏଇ ଭାବନା ଆସିବ ନାହିଁ। ତେଣୁ ଏଇ ତିନୋଟି ପର୍ଯ୍ୟାୟ ଦେଇ ଯେତେବେଳେ ପୂଜକ ନିଜର ଶରୀରରେ ଅନେକ ନ୍ୟାସ ଇତ୍ୟାଦି ସମ୍ପନ୍ନ କରିଥାନ୍ତି ନା, ସେଇ ନ୍ୟାସ ମାଧ୍ୟମରେ ଏଇ ଦେବ ଭାବନାଟାକୁ ହିଁ ଜାଗ୍ରତ କରିଥାନ୍ତି। ତେଣୁ ସୁନ୍ଦର ଉକ୍ତିଟିଏ ଆମର ସଂସ୍କୃତିରେ ଦେଖାଯାଏ, ଦେବୋ ଭୂତ୍ୱା ଦେବಂ ଯଜେତ। ଆପଣମାନେ ଯେଉଁଠି ଯେଉଁ ସ୍ଥଳରେ କୌଣସି ପୂଜକଙ୍କୁ ଦେଖିବେ, ଇଏ ସାମାନ୍ୟ ସେ କେହି ନୁହନ୍ତି, ଅସାମାନ୍ୟ। ଦେବତାଙ୍କୁ ପୂଜା କରିବା ଗୋଟିଏ ଅତି ସାମାନ୍ୟ ଆମେ ଭାବି ଦେଇଛେ, ତାହା ଗୋଟିଏ ଭ୍ରାନ୍ତ ଧାରଣା। ଯେଉଁ ପର୍ଯ୍ୟନ୍ତ ବିବିଧ ନ୍ୟାସ ଦ୍ୱାରା ଭଗବତୀଙ୍କର କଳା ମାତୃକା ନ୍ୟାସ ହେବ, ରୁଦ୍ରଙ୍କର ମଧ୍ୟ ନ୍ୟାସ ହେବ, ଭଗବାନ ବିଷ୍ଣୁଙ୍କର ମଧ୍ୟ ନ୍ୟାସ ହେବ, ଏଇସବୁ ନ୍ୟାସ ଦ୍ୱାରା, ବିବିଧ ନ୍ୟାସ ଦ୍ୱାରା ଶରୀରକୁ ଶୋଧ କରି ଯେତେବେଳେ ଦେବ ଭାବନା ଆସିବ ନା, ସେତେବେଳେ ପୂଜକ ଦେବ ଭାବନାକୁ ପ୍ରାପ୍ତ ହେଲା ପରେ ମହାପ୍ରଭୁଙ୍କୁ ପୂଜା କରିବାର ଯୋଗ୍ୟତା ପ୍ରାପ୍ତ କରିଥାଏ। ଆଉ ସେ ଯୋଗ୍ୟତାକୁ ପ୍ରାପ୍ତ କରିବାର ଯେଉଁ ସୁଦୃଶ୍ୟ ଏ ପୂଜା, ଏ ତ ପୂଜାପଣ୍ଡା, ମହାପ୍ରଭୁଙ୍କର ଅତ୍ୟନ୍ତ ପୂଜାପଣ୍ଡା ସାମନ୍ତ ଏମାନେ। ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ହେଉଛନ୍ତି ସାମନ୍ତ, ଇଏ ହେଉଛନ୍ତି ସାମନ୍ତ। ଯେଭଳି ଅନେକ ସେବକମାନେ ଅଛନ୍ତି, ୟାଙ୍କର ବୈଶିଷ୍ଟ୍ୟ ହେଉଛନ୍ତି ସାମନ୍ତ। ଇଏ ମହାପ୍ରଭୁଙ୍କୁ ନିଜ ହାତରେ ଖୁଏଇ ଦେବେ। ତେଣୁ ଇଏ ଗୋଟେ ବିରାଟ ଦାୟିତ୍ୱ ୟାଙ୍କ ଉପରେ। ଏବଂ ଏମାନେ ମଧ୍ୟ ସମସ୍ତେ ଅନେକ ସିଦ୍ଧ ସାଧକ ବା ନିଜର ନିତ୍ୟକର୍ମ ଇତ୍ୟାଦି ସମାପନ କରି ଜଣେ ଜଣେ ସାଧକ ଅଟନ୍ତି। ସେଇ ହେତୁ, ସେଇ କାରଣ ହେତୁ ମହାପ୍ରଭୁଙ୍କ ଠାରେ ବସି ନିର୍ଭୟରେ, ନିର୍ବିଘ୍ନ ଚିତ୍ତରେ, ଏକାଙ୍ଗ ମନସରେ ଏକାଗ୍ର ଚିତ୍ତ ହୋଇ ଅର୍ଚ୍ଚନା କରିବା, ଇଏ ଗୋଟିଏ ଛୋଟିଆ କଥା ନୁହଁ। ଇଏ ଗୋଟିଏ ମହାପ୍ରଭୁ ଯିଏ ଆମେ ତାଙ୍କୁ କହୁଛେ ଇଏ କଳିଯୁଗର ପ୍ରତ୍ୟକ୍ଷ ଦେବତା, ଇଏ ହେଉଛନ୍ତି ସାକ୍ଷାତ ମାନବ ତନୁଧାରୀ। ଏତତ୍ କ୍ଷେତ୍ରಂ ବରಂ ଚାସ୍ୟ ବପୁର୍ଭୂତଂ ମହାତ୍ମନଃ। ତେଣୁ ସବୁ କ୍ଷେତ୍ରରେ ଇଏ, ସବୁ କ୍ଷେତ୍ରର ପ୍ରତ୍ୟେକଟି ସ୍ଥାନରେ ଇଏ ପରିବ୍ୟାପ୍ତ। ତାଙ୍କର ପୂଜାର୍ଚ୍ଚନା କରିବା ଏତେ ସହଜ କଥା ହେଇଛି? ତେଣୁ ତାଙ୍କୁ ମଧ୍ୟ ଏ ଜାତି ସାମନ୍ତ ସ୍ଥାନରେ ରଖିଛି। ଧ୍ୟେୟ ସାମନ୍ତ, ଆଉ ଯିଏ ଉପାସକ ସେ ମଧ୍ୟ ସାମନ୍ତ। ପୂଜାପଣ୍ଡାମାନେ ସେଇ କର୍ମରେ ଏବେ ବ୍ରତୀ ଅଛନ୍ତି। ଆଉ ଆପଣମାନେ ମଧ୍ୟ ଏକଥାକୁ ଅନୁଭବ କରିଥିବେ, ଯେତେବେଳେ କୌଣସି ସମୟରେ ଆପଣମାନେ ପୂଜା ବା ଅଭ୍ୟର୍ଚ୍ଚନା ବା ପୌରୋହିତ୍ୟ ଇତ୍ୟାଦି ଦେଖିଥିବେ ନା, ପ୍ରଥମେ ପୂଜକ ନିଜ ଶରୀରରେ ଇଏ ନ୍ୟାସାଦି ସମ୍ପନ୍ନ କରିଥାନ୍ତି। ନ୍ୟାସ କଲା ପରେ ଦେବଭାବନା ପ୍ରାପ୍ତ ହେଲା ପରେ ଜଣେ ସଠିକ ଯୋଗ୍ୟତା ପ୍ରାପ୍ତ ହୋଇଥାଏ ଏ ପୂଜାର୍ଚ୍ଚନା ବା ଦେବତାମାନଙ୍କୁ ଅନ୍ୟ ପଦାର୍ଥମାନ, ଅନ୍ୟ ସମ୍ଭାରମାନ ନିବେଦନ କରିବା ପାଇଁ। ସେ ମର୍ମରେ ଏବେ ପୂଜାପଣ୍ଡା ସେବକମାନେ ସୁଖାସନରେ ଉପବେଶନ କରି ମହାପ୍ରଭୁଙ୍କର ଅପୂର୍ବ ଯେଉଁ ଉଦ୍ଦେଶ୍ୟରେ ଯେଉଁ ଚାମରମାନ ହିଲ୍ଲୋଳ ହେଉଛି, ଦୋଳାୟମାନ ହେଉଛନ୍ତି, ତାରି ମଧ୍ୟରେ ପୂଜାପଣ୍ଡାମାନେ ନିଜର ପୂଜା ନୈବେଦ୍ୟକୁ ସମର୍ପି ଦେଉଛନ୍ତି। କହିଲେ କ'ଣ ଆଉ ରହିଲା କ'ଣ? ଦ୍ୱିତୀୟ ପଙ୍କ୍ତିଟି କ'ଣ ନା, ଯେତେବେଳେ ଇଏ ତିନି ଭାବନା ଦ୍ୱାରା, ତିନୋଟି ପର୍ଯ୍ୟାୟ ଦ୍ୱାରା ପୂଜକଟି ସ୍ଥିର ହେଇଗଲେ, ତସ୍ୟୈବାହଂ ମମୈବାସୌ ସ ଏବାହମ୍ ଇତି ତ୍ରିଧା, ତସ୍ୟୈବ ଅହಂ ମମେବ ଅସୌ ସ ଏବ ଅହಂ, ଇଏ ତିନୋଟି ଭାବନା ଦ୍ୱାରା ପୂଜକ ଯେତେବେଳେ ସ୍ଥିର ହେଇଗଲେ ନା, ସେତେବେଳେ ଆସିଲା କ'ଣ? ସୋହମସ୍ମିତ୍ୟଭେଦ। ତୁମେ ଯିଏ ହେଉଛ ମୁଁ ହେଉଛି ସିଏ। ଉପାସ୍ୟ ଉପାସକ ଅଭେଦ୍ୟ, ବାଚ୍ୟ ବାଚକ ଅଭେଦ୍ୟ, ସିଦ୍ଧ ସାଧକ ଅଭେଦ୍ୟ, ଇଡ୍ୟ ଇଡକ ଅଭେଦ୍ୟ। ଏଠି ଆଉ କୌଣସି ଭେଦ ନାହିଁ।
ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି ନ୍ୟାୟରେ ଏଠି ଅଭେଦ୍ୟ ସମ୍ପର୍କ ଆସିଗଲା। ତୁମେ ଯିଏ ମୁଁ ହେଉଛି ସେ। ଏଇଟା କେବଳ ଜଗନ୍ନାଥ ସଂସ୍କୃତିରେ ହିଁ ସମ୍ଭବ। ଜଗନ୍ନାଥ ସଂସ୍କୃତିର ସାରା ବିଶ୍ୱକୁ ଏଇଟା ହେଉଛି ଗୋଟେ ଅବଦାନ ଯେ ଏଇ ଅଭେଦ ଭାବନାରେ ନିଜର ଧ୍ୟେୟଙ୍କୁ ଅଭ୍ୟର୍ଚ୍ଚନା, ବନ୍ଦନା ଇତ୍ୟାଦି କରିହେବ, ଅନ୍ୟ କୌଣସି ଭାବନାରେ ନୁହଁ। ସେ ହେଉଛନ୍ତି ସେଇ ଭାବିକ ଗମ୍ୟ, ଧ୍ୟାନିକ ଗମ୍ୟ, ଅନୁଭବିକ ଗମ୍ୟ ଭକ୍ତବାଦୀମାନଙ୍କ ପାଇଁ। କିନ୍ତୁ ଯେତେବେଳେ ଆମେ ପୂଜା ନୈବେଦ୍ୟ ଅର୍ପଣ କରୁଛେ, କାରଣ ମହାପ୍ରଭୁ ଏଠାରେ ଏ ହେଉଛି ଭୋଜନ ଗାଦି, ପୁରୁଷୋତ୍ତମ ଧାମର ରତ୍ନ ସିଂହାସନ ହେଉଛି ଭୋଜନ ଗାଦି। ପ୍ରମାଣ ଦିଅନ୍ତି ସ୍କନ୍ଦ ପୁରାଣ, ଭୁଙ୍କ୍ତେ ତ୍ୱତ୍ରୈବ ଭଗବନ୍ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା ଅତ୍ରୈବ ଭଗବାନ ଭୁଙ୍କ୍ତେ। ଏଇଠାରେ ହିଁ ସେ ଭୋଜନ କରିଥାନ୍ତି। ଆଉ ଅନ୍ୟତ୍ର ଆଉ ଯେଉଁ ତିନୋଟି ଧାମ ରହିଲା, ସେ ଆପଣଙ୍କର ଅନ୍ୟ ତିନି ଧାମରେ, ସେ ରାମେଶ୍ୱର ହୁଅନ୍ତୁ ଅଥବା ଅନ୍ୟ ଯୋଡ଼ିଏ ଧାମ ହୁଅନ୍ତୁ, ସେ ଧାମମାନଙ୍କରେ ଭୋଜନର ଏତେ ପ୍ରସିଦ୍ଧି ନାହିଁ। କେଉଁଠି ସ୍ନାନର ପ୍ରସିଦ୍ଧି, ରାମେଶ୍ୱରରେ ସ୍ନାନ କରିବେ, ଦ୍ୱାରିକାରେ ଶୃଙ୍ଗାର କରିବେ ଏବଂ ବଦ୍ରିରେ ସେ କ'ଣ କରିବେ ନା ଧ୍ୟାନ କରିବେ। ସେଠି ସବୁ ସେଇ ସେଇ ପ୍ରସିଦ୍ଧି। କିନ୍ତୁ ମହାପ୍ରଭୁଙ୍କ ପାଖରେ ଭୋଜନ ପ୍ରସିଦ୍ଧି। ତେଣୁ ଏଇଠି ଭଗବତୀ ମା ଲକ୍ଷ୍ମୀ ୟତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ମହାପ୍ରଭୁ ନିଜେ ଭୋକ୍ତା, ଆଉ ଭୋଜନ କିଏ କରେଇଥାନ୍ତି ନା ଭଗବତୀ ମା ଲକ୍ଷ୍ମୀ ଜଗତର ପଡ଼ିଦାତ୍ରୀ। 15 ଦିନ ବାପ ଘରକୁ ଯିବେ ଯେ କେତେ ଲୀଳା ଲାଗିଯିବ, କେତେ କଥା ଘଟିଯିବ। ଆଉ ଆଜି ସେଇଥିପାଇଁ ବିବାହର ଗଇଁଠାଳ ନ ଫିଟୁଣୁ ଆସିକିରି ସ୍ନାନ କଲେଣି। ଏସବୁ ଲୌକିକ କଥା, ଲୌକିକ କଥା ଗୁଡ଼ିକ ସବୁ ଆପଣମାନେ ଜାଣନ୍ତି। ତେବେ ଏଥିରେ ଶାସ୍ତ୍ରୀୟ ଭରି ରହିଛି, ଶାସ୍ତ୍ରୀୟତା ମଧ୍ୟ ଭରି ରହିଛି। କହିଲେ କ'ଣ ନା ସୋହମସ୍ମି ଇତ୍ୟଭେଦେନ ଚିନ୍ତୟେତ୍ ପୁରୁଷୋତ୍ତମମ୍। ଆଉ ଗୋଟେ କଥା ଆପଣମାନେ ଦେଖିଥିବେ ଜଗନ୍ନାଥ ସଂସ୍କୃତିରେ ପବିତ୍ରତା। ପବିତ୍ରତାଟା କ'ଣ? ଯେତେବେଳେ ଜଳ ଛେକ ଆସିଲା, ସେତେବେଳେ ତଳିଛ ମହାପାତ୍ର ଏବଂ ପ୍ରଧାନୀ ସେବକ ଇଏ ଦୁହେଁ ହାତ ପଇଠି କରି ଆସିଥିବେ ଏବଂ ଚାରି ବାଡ଼ ପାଇଁ ଚାରି ଥର ଜଳଛେକ ଆସିଥିବ। ସେ କଥାଟି କ'ଣ ନା କୌଣସି ବ୍ୟକ୍ତି ବିଶେଷ ଯିଏକି ପବିତ୍ରତା ନାହାନ୍ତି, ପବିତ୍ର ନାହାନ୍ତି, ତାଙ୍କ ଦ୍ୱାରା ଏ ଜଳଟି ସ୍ପର୍ଶ ନ ହେଇଯାଉ। ସ୍ପର୍ଶ ହେଲେ ଜଳ ମାରା ହେଇଯିବେ। ଜଳ ଯଦି ମାରା ହେଇଗଲା ତା ଆଉ ବ୍ୟବହାର ଯୋଗ୍ୟ ହେବ ନାହିଁ, କାରଣ ଅଧିବାସିତ ହେଇଛି ସେ ଜଳ। ତେଣୁ ସେ ଜଳଟିର ମଧ୍ୟ ସୁରକ୍ଷା ଦାୟିତ୍ୱ ଉକ୍ତ ସେବକମାନଙ୍କ ଉପରେ। ତେଣୁ ଜଗନ୍ନାଥ ସଂସ୍କୃତିରେ ଯେଭଳି ଆତ୍ମୀୟତା, ଯେଭଳି ଭଗବତ ସତ୍ତା, ଯେଭଳି ଆଧ୍ୟାତ୍ମିକତା, ଠିକ୍ ସେହିଭଳି ଭାବରେ ପବିତ୍ରତା, ସ୍ୱଚ୍ଛତା।